ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି ନାରୀମାନଙ୍କ ମନରେ ଉଠିଥିବା ଗୋଟେ କମନ କ୍ୱେଶ୍ଚିନ୍, ଯୋଉଟା କି ସେକ୍ସ ପରେ ଗୋଟେ ନାରୀ ଯଦି ଗର୍ଭଧାରଣ କରିବା ପାଇଁ ଚାହୁଁଛି ତାହେଲେ କେତେ ସମୟ ସେ ବେଡରେ ରହିବା ଦରକାର। ଏ ନେଇ ଅନେକ ମହିଳାମାନଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ। ତ ଆଜି ମୁଁ ଏଇ ଭିଡିଓରେ ସେମାନଙ୍କ ଡାଉଟ କ୍ଲିୟର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଆଜିକା ଜମାନାରେ ଇନଫର୍ଟିଲିଟି ବା ବନ୍ଧ୍ୟା ଦୋଷ ଅନେକ ମହିଳାଙ୍କ ମନରେ ଏ ସନ୍ଦେହ ସୃଷ୍ଟି କଲାଣି କି କଣ ପାଇଁ ଆମେ ଏଇ ପ୍ରୋବ୍ଲେମ ଫେସଟି କରୁଛୁ। ସର୍ବପ୍ରଥମେ ସେମାନେ ଜାଣୁନାହାନ୍ତି କି ସେମାନେ କୋଉ ଟାଇମରେ ସେକ୍ସ କଲେ ସେମାନେ କନସିଭ୍ କରିପାରିବେ, ଯୋଉଟା କି କୁହାଯାଇଥାଏ ଫର୍ଟାଇଲ ପିରିୟଡ। ଫର୍ଟାଇଲ ପିରିୟଡ ମାନେ ଆପଣ ଯଦି ଆପଣଙ୍କ ଓଭୁଲେସନ ଡେଟ୍ରେ ସମ୍ବନ୍ଧ ରଖିବେ ତାହେଲେ ହିଁ ଆପଣ କରିପାରିବେ। ଆପଣ ଆପଣଙ୍କ ଓଭୁଲେସନ ଡେଟ୍ କେମିତି ବାହାର କରିବେ ସେ ନେଇକି ମୁଁ ଦିଟା ତିନିଟା ଭିଡିଓ ଅପଲୋଡ କରିଛି। ଆପଣ ଚାହିଁଲେ ମୋର ଭିଡିଓ ସେକ୍ସନକୁ ଚେକ୍ କରି ଜାଣିପାରିବେ କି କେମିତି ଆପଣ ଆପଣଙ୍କର ଓଭୁଲେସନ ଡେଟ୍ ବାହାର କରିପାରିବେ। ତ ଓଭୁଲେସନ ଡେଟ୍ରେ ହିଁ ଆପଣ ଯଦି ଟ୍ରାଏ କରିବେ କନସିଭ୍ କରିବା ପାଇଁ, ତାହେଲେ ହିଁ ଆପଣ କନସିଭ୍ କରିପାରିବେ ବା ଗର୍ଭଧାରଣ କରିପାରିବେ। କେମିତି ପ୍ରୋସେସରେ ଏସବୁ ଘଟିଥାଏ ଆପଣମାନେ ଏକଥା ନିହାତି ହିଁ ଜାଣିଥିବେ। ଭେଜାଇନାର ଜଷ୍ଟ ଉପରକୁ କୁହାଯାଇଥାଏ ୟୁଟ୍ରସ୍। ୟୁଟ୍ରସର ଦିଟା ସାଇଡରେ ଫେଲୋପିୟନ ଟ୍ୟୁବ ଥାଏ, ରାଇଟ ସାଇଡରେ ଆଉ ଲେଫ୍ଟ ସାଇଡରେ। ଆଉ ଫେଲୋପିୟନ ଟ୍ୟୁବର ଦିଟା ସାଇଡରେ ଓଭରି ଥାଏ। ଓଭରିରୁ ଏଗ ରିଲିଜ ହେଇଥାଏ ଆଉ ଭେଜାଇନା ଥ୍ରୁ ଦେଇକିରି ୟୁଟ୍ରସ୍ ଦେଇକିରି ସ୍ପର୍ମ ଯାଇ ଫେଲୋପିୟନ ଟ୍ୟୁବରେ ଆଭେଲେବଲ ଥାଏ। ଯେତେବେଳେ ସ୍ପର୍ମ ଆଉ ଏଗ କଣ୍ଟାକ୍ଟରେ ଆସନ୍ତି ଫର୍ଟିଲାଇଜେସନ ହେଇଥାଏ। ଏଇ ଭେଜାଇନାରୁ ଫେଲୋପିୟନ ଟ୍ୟୁବର ଡିଷ୍ଟାନ୍ସଟି ହେଉଛି 15 ସେଣ୍ଟିମିଟର। କିଛି ଜଣ ସ୍ତ୍ରୀ ଲୋକମାନଙ୍କର ଯଦି ସବୁତକ ହେଲ୍ଥ ପାରାମିଟର ଠିକ ଥିବ ଆଉ ପୁରୁଷର ହେଲ୍ଥ ପାରାମିଟର ଠିକ ଥିବ, ଯେମିତିକି ସ୍ପର୍ମ କାଉଣ୍ଟ, ସ୍ପର୍ମ ମୋଟିଲିଟି ବା ସ୍ପିଡ ଯଦି ଭଲ ଥିବ, ତାହେଲେ କନସିଭ୍ କରିବା ପାଇଁ ବହୁତ ହି ସୁବିଧା ହେଇଥାଏ ବା ସେମାନେ ଇଜିଲି କନସିଭ୍ କରିପାରନ୍ତି। ଅନେକ ମହିଳାଙ୍କ ମନରେ ଏଇ ଗୋଟେ ପ୍ରଶ୍ନ ବାରମ୍ବାର ଆସିଥାଏ କି ସେକ୍ସ ପରେ ଆମକୁ ବେଡରେ କେତେ ସମୟ ଶୋଇବାର ଅଛି। ଏମିତି କୌଣସି ବି କଥା ନାହିଁ ପର୍ଟିକୁଲାର ଏତିକି ସମୟ ହିଁ ଆପଣଙ୍କୁ ବେଡରେ ରହିବାର ଅଛି। କିନ୍ତୁ ପ୍ରାକ୍ଟିକାଲି ଯଦି ଆପଣ ଚାହୁଁଛନ୍ତି, ଆପଣ ବହୁତ ଥର ଟ୍ରାଏ କରିକି ଫେଲ୍ ମାରି ସାରିଛନ୍ତି, ତାହେଲେ ହିଁ ଆପଣଙ୍କୁ ଏଇ ରୁଲ ଆପଣେଇବାକୁ ପଡିବ। ରିଲେସନ ରଖିସାରିବା ପରେ ବହୁତ ମହିଳାଙ୍କ ମନରେ ଏଇ ସନ୍ଦେହ ଆସିଥାଏ କି ସ୍ପର୍ମ 80 to 85% sperm ବାହାରି ଯାଇଥାଏ, ତାହେଲେ ସେମାନଙ୍କର ଏହା କନସିଭରେ କିଛି ପ୍ରୋବ୍ଲେମ ଆଣିବ କି? ଆଜ୍ଞା ନାଇଁ। ଯଦି ଆପଣଙ୍କର 15% କିମ୍ବା 10% ସ୍ପର୍ମ ବି ଆପଣଙ୍କ ଭିତରକୁ ଗଲା, ତାହେଲେ ବି ଆପଣ କନସିଭ୍ କରିପାରିବେ। କାହିଁକି ନା ଆପଣଙ୍କର ଶରୀରରେ ସ୍ପର୍ମର ଆମାଉଣ୍ଟ ମିଲିୟନ ମିଲିୟନରେ ଯାଇଥାଏ, ତ ଏହା ଆପଣଙ୍କର ଗର୍ଭଧାରଣରେ କୌଣସି ବି ଇଫେକ୍ଟ ପକେଇବ ନାହିଁ। ତେବେ ଆପଣ କ୍ଲିୟର ହେଇଗଲେ ଯେ ଯଦି 80 to 85% sperm ବାହାରି ବି ଯାଉଛି, ତାହେଲେ ଏଇଟା ହେଉଛି ଗୋଟେ ନର୍ମାଲ କଣ୍ଡିସନ, ତାହେଲେ ବି ଆପଣ ପ୍ରେଗ୍ନେଣ୍ଟ ହେଇପାରିବେ। କାହିଁକି ନା ସ୍ପର୍ମ 15% ଆପଣଙ୍କ ଶରୀରକୁ ଗଲେ ବି ଏହା ଆପଣଙ୍କ ଗର୍ଭଧାରଣ କରିବାରେ କୌଣସି ବି ବ୍ୟାଡ ଇଫେକ୍ଟ ପକେଇବ ନାହିଁ। ତେବେ ଆହୁରି ବି ଅନେକ ପ୍ରଶ୍ନ ଗୋଟେ ମହିଳାର ମନରେ ଆସିଥାଏ କି ପର୍ଟିକୁଲାର କିଛିଟା ପୋଜିସନରେ ସେକ୍ସ କଲେ ହିଁ ଗର୍ଭଧାରଣ କରିବାରେ କିଛି ବି ଅସୁବିଧା ଦେଖାଯାଇନଥାଏ ବା କିଛି ପ୍ରୋବ୍ଲେମ ହୁଏ ନାହିଁ। କିନ୍ତୁ ଏମିତି ବିଲକୁଲ ବି ନୁହଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଏମିତି କୌଣସି ବି ପୋଜିସନ ନାହିଁ କି ଯୋଉ ପୋଜିସନରେ ହିଁ ଆପଣ ସେକ୍ସ କଲେ ଆପଣ ଗର୍ଭଧାରଣ କରିପାରିବେ। ଆପଣ ଯଦି ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଉଭୟ ମେଲ୍ ଆଉ ଫିମେଲ ଦି ଜଣ ଯାକ ଏଇ ପୋଜିସନରେ କମ୍ଫର୍ଟ ଥିବା ଦରକାର। ଯୋଉ ପୋଜିସନ ଉଭୟ ମେଲ୍ ଆଉ ଫିମେଲକୁ କମ୍ଫର୍ଟ ହବ, ସେଇ ପୋଜିସନରେ ହିଁ ଯଦି ଆପଣମାନେ ସମ୍ବନ୍ଧ ରଖିବେ ତାହେଲେ ହିଁ ଆପଣ ଗର୍ଭଧାରଣ କରିପାରିବେ। ଏମିତି କୌଣସି ବି ପୋଜିସନ ନଥାଏ। ଏବେ ଯୋଉ ପୋଜିସନରେ ଉଭୟ ହଜବେଣ୍ଡ ଆଉ ୱାଇଫ କମ୍ଫର୍ଟେବଲ ଫିଲ୍ କରିବେ, ସେଇ ପୋଜିସନରେ ସେକ୍ସ ରଖି ସାରିଲା ପରେ ସେମାନଙ୍କୁ ଆରାଉଣ୍ଡ 10 to 15 minute ବେଡରେ ହିଁ ଶୋଇବାକୁ ପଡିବ। ଏହା ସହିତ ମୁଁ ଆପଣଙ୍କୁ ଗୋଟେ ରୁଲ କହୁଛି, ଯୋଉଥିରେ କି ପ୍ରାୟ ଲୋକମାନେ କନସିଭ୍ କରିପାରିଛନ୍ତି, ଯୋଉମାନଙ୍କର କି ବାରମ୍ବାର ଚେଷ୍ଟା ସତ୍ତ୍ୱେ ବି ସେମାନେ କନସିଭ୍ କରିପାରୁନଥିଲେ, କିନ୍ତୁ ସେମାନେ ଏଇ ପ୍ରୋସେସଟିକୁ ଆପଣେଇକିରି କନସିଭ୍ କରିପାରିଛନ୍ତି, ଯୋଉଥିରେ କି ତାଙ୍କ ସ୍ପର୍ମ ସିଧା ଭଜାଇନା ଥ୍ରୋ ଦେଇ ୟୁଟ୍ରସ୍ ଦେଇକିରି ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚି ପାରିଛି କେବଳ ଏଇ ପ୍ରୋସେସ ଆପଣେଇକିରି। ସେ ପ୍ରୋସେସଟି ହଉଛି, ଯେତେବେଳେ ଆପଣ ସମ୍ବନ୍ଧ ରଖିସାରିବେ, ସେତେବେଳେ ଆପଣ ଜଷ୍ଟ ସମ୍ବନ୍ଧ ରଖିବା ପରେ ପରେ ଆପଣଙ୍କୁ leg of the wall position apply କରିବାକୁ ପଡିବ। ସେଇଟା କଣ?
ଯେତେବେଳେ ଆପଣ ସମ୍ବନ୍ଧ ରଖିସାରିବେ, ସେତେବେଳେ ଆପଣ ତା ପରେ ପରେ ହିଁ ଜଷ୍ଟ ଯେତେବେଳେ ସ୍ପର୍ମ ଆଉଟ୍ ହେଇଯିବ, ଆପଣଙ୍କ ଭେଜାଇନା ଥ୍ରୁ ଯାଇକି ଯାଉଥିବ, ସେତେବେଳେ ଆପଣ ତୁରନ୍ତ ହିଁ ଆପଣଙ୍କ ବ୍ୟାକରେ ଗୋଟେ ପିଲୋ ରଖିଦେବେ ସପୋର୍ଟ ପାଇଁ ଆଉ ଆପଣଙ୍କର ଲେଗକୁ ୱାଲର ସପୋର୍ଟରେ ରଖିବେ, ତାକି ଆପଣଙ୍କ ସ୍ପର୍ମ ଇଜିଲି ଯାଇ ଫେଲୋପିୟନ ଟ୍ୟୁବ ପାଖରେ ପହଞ୍ଚି ପାରିବ। ଯଦି ବି ତା ଦେହରୁ 80 to 85% sperm out ହେଇଯାଉଛି, ତାହେଲେ ଆପଣ ଓରିଡ୍ ବିଲକୁଲ ବି ହେବେନି। ଆପଣ ଆପଣଙ୍କ ପ୍ରୋସେସକୁ ଜାରି ରଖିବେ। ଆପଣ ଲେଗ ଅଫ୍ ଦ ୱାଲ୍ ପୋଜିସନକୁ ଟ୍ରାଏ କରିକି ଦେଖନ୍ତୁ। ଆପଣ ଆପଣଙ୍କ ବ୍ୟାକ୍ ସପୋର୍ଟ ପାଇଁ ନିହାତି ପିଲୋ ରଖିବେ। ପିଲୋ ସାହାଯ୍ୟରେ ଆପଣ ଆପଣଙ୍କର ପିଲୋ ଅଣ୍ଟାଟିକୁ ପିଲୋରେ ରଖିକିରି ୱାଲରେ ଗୋଡ଼ ରଖିବେ। ଗୋଡ଼ ରଖିଲା ପରେ ଆପଣଙ୍କୁ ଏଇ ପୋଜିସନରେ 10ରୁ 15 ମିନିଟ୍ ରହିବାକୁ ପଡିବ, କାହିଁକି ନା ଆଜିକାଲିର ହେଲ୍ଥ ଷ୍ଟାଇଲ ବା ଡାଏଟ୍ ଚାର୍ଟ ଏତେ ଖରାପ ହେଇଗଲାଣି କି ପୁରୁଷମାନଙ୍କର ସ୍ପର୍ମର ସ୍ପିଡ ବି ବହୁତ ହି କମିଗଲାଣି। ତ ଏବେ leg of the wall position ଆପଣେଇ ଅନେକ ନାରୀମାନେ ଗର୍ଭଧାରଣ କରିପାରିଛନ୍ତି। ତ ଆପଣ ଥରଟେ ଏଇ ପୋଜିସନ ଆପଣେଇକି ଦେଖନ୍ତୁ। ଯଦି ଆପଣଙ୍କର ଏଇ ଲେଗ ଅଫ୍ ଦ ୱାଲ୍ କେମିତି ରଖୁଛନ୍ତି ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଏଇ ଚିତ୍ର ମାଧ୍ୟମରେ ଦେଖାଉଛି। ଆପଣ ଏଇ ଚିତ୍ର ମାଧ୍ୟମରେ ଆପଣ ଯେମିତି ସେ ପୋଜିସନ ନେଇଛନ୍ତି, ସେମିତି ପୋଜିସନରେ ଆପଣଙ୍କୁ 10 ଟୁ 15 ମିନିଟ୍ ରହିବାକୁ ପଡିବ। ଆପଣ ସେକ୍ସ ପରେ ପରେ ବିଲକୁଲ ବି ୱାସରୁମ୍ ଯିବେ ନାହିଁ କି ତଳେ ଯାଇ ଠିଆ ହେବେ ନାହିଁ। ଆପଣ ବେଡ୍ରେ ହିଁ ରହିବେ ଆଉ leg of the wall position try କରି ଦେଖନ୍ତୁ, ଆପଣ ନିଶ୍ଚିନ୍ତ ହିଁ ଗର୍ଭଧାରଣ କରିପାରିବେ। ତେବେ ଏ ନେଇକି ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି ବା ସନ୍ଦେହ ଅଛି କି ମନରେ ଯଦି କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଆଉ ଯଦି ମୋର ଏଇ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣ ମତେ ନିହାତି ହିଁ ଲାଇକ୍ କରିବେ, କାରଣ ଆପଣଙ୍କ ଲାଇକ୍ ମତେ ମୋଟିଭେଟ୍ କରିଥାଏ ଏଇଭଳିଆ ଇନଫର୍ମେଟିଭ ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।